ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଜିର ଭ୍ଲଗ୍ ତ ମୁଁ ଏଇଠୁ ହିଁ ଷ୍ଟାର୍ଟ କଲି। ବର୍ତ୍ତମାନ ଟାଇମ୍ ହେଇଗଲାଣି, ଦେଖାଉଛି ଆପଣମାନଙ୍କୁ, 5:40 ହେଇଗଲାଣି। ଧୂପ ବେଳା ବି ହେଇନି, କିନ୍ତୁ ବାହାର କେତେ ଯେ ଅନ୍ଧାର ଦେଖାଯାଉଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ବର୍ଷା ତ ବହୁତ ହେଉଛି। 2 ଦିନ ହେଲା ତ ଟୋଟାଲ୍ ବର୍ଷା ହିଁ ଛାଡ଼ୁନି, କଣ୍ଟିନ୍ୟୁ ସେମିତି ହେଉଛି। ଦେଖନ୍ତୁ, ଗଛ ଫଛ ଏମିତି ପଡ଼ିଯାଇଛି। ଆମେ ତ ହେଲେ ଉପରେ ଘରେ ଅଛୁ, ଆରାମସେ ଭଲସେ ଅଛୁ, ବଟ୍ ଯେଉଁମାନେ ତଳ ଏରିଆ ମାନଙ୍କରେ ଅଛନ୍ତି କେତେ ଯେ ହଇରାଣ ହେଉଥିବେ। 2 ଦିନରେ ବର୍ଷା ତ ପାଣି ଘରେ ଫୁଲ୍ ହେଇକି ସେମିତି ଥିବ ଯାହାର। ପକ୍ଷୀମାନେ ତ ବହୁତ ହଇରାଣ, ତାଙ୍କ ବସା ଭାଙ୍ଗି ଯାଇଥିବ, ଖାଇବାକୁ ବି ଠିକ୍ସେ ପାଉନଥିବେ। ଆମର ତ ଏଇଠି ଖାଇବାକୁ ସେଠି ଦିଆହୁଏ ଖାଇବାକୁ ପକ୍ଷୀମାନଙ୍କୁ ସବୁଦିନ, ବଟ୍ ବର୍ଷା ପାଇଁକା ପକ୍ଷୀମାନେ ଆସୁନାହାନ୍ତି। ସେଠି ନେଇକି ରଖିଥିଲି, ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ସେଟା ପାଣିରେ ଭିଜିକି ନଷ୍ଟ ହେଇଗଲା, ବଟ୍ ପକ୍ଷୀମାନେ କେହି ବି ଖାଇପାରିଲେନି। ବହୁତ ହଇରାଣ ହେଉଛନ୍ତି ସମସ୍ତେ। ସମସ୍ତେ କହିବିନି ତ, କେହି କେହି ହଇରାଣ ହେଉଛନ୍ତି, ଆଉ କେହି କେହି ତ କହିବେ ନିଶ୍ଚିନ୍ତ ପାଗଟା ବହୁତ ଭଲ ଦେଇଛି, ଭଲ ଲାଗୁଛି ବୋଲି। ବଟ୍ ମୋ ମତରେ ଆମ ପାଇଁ ଭଲ ହେଲେ ବି ଅନ୍ୟମାନଙ୍କ ପାଇଁକା ବହୁତ ଖରାପ ହେଉଛି। ତ କ'ଣ କରିବ ହେବ, ବର୍ଷାଟା ଜଲ୍ଦି ଜଲ୍ଦି ଛାଡ଼ିଯାଉ, ଲୋକମାନେ ସେଫ୍ରେ ଥାଆନ୍ତୁ। ତ ଚାଲନ୍ତୁ ଦେଖିବା ଆରାଧ୍ୟା କ'ଣ କରୁଛି। ଗୁଲୁ, ଗୁଲୁ, ହଁ। କ'ଣ ହେଲା? କ'ଣ କହୁଛୁ? କ'ଣ କହୁଛୁ? ଆଁ, ପଳେଇଲେ କାନ୍ଦିବୁ, ଆସିବୁ। ଆସେ ଆସେ ଆସେ, ଆ ଆ। ଧନ ଗୁଲୁ ଗୁଲୁ, ସେଇଟା ଧରିକି କ'ଣ ଖେଳନ୍ତି? ଖେଳନ୍ତି ସେଇଟା? କ'ଣ ଏଇଟା? କ'ଣ? ନାଇଁ, ଭିଡ଼ି ନା, ନାଇଁ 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 ଧନ, ନାଇଁ।
ଘରେ ତ ଧୂପ ଦିଆ ସାରିଲାଣି, କିନ୍ତୁ ମନ୍ଦିରରେ ଟିକେ ଲେଟ୍ରେ ଧୂପ ଦିଆହେଉଛି ବୋଲି, ମନ୍ଦିରର ଘଣ୍ଟ ସାଉଣ୍ଡ ଚାଲି ବାଜୁଥିଲା ବୋଲି ମୁଁ ଭିଡ଼ିଓରେ ଭଲ୍ୟୁମ୍ଟା ଅଫ୍ କରିଦେଇଛି ଏବଂ ପଛରେ ଭଏସ୍ ଓଭର୍ ଦେଉଛି। ବୋଉଙ୍କୁ ପକୋଡ଼ି ବହୁତ ପସନ୍ଦ, ତ ସେଥିଲାଗି ପକୋଡ଼ି ଘରେ ଛାଣୁଛି। ଏବେ ତ ବୋଉଙ୍କୁ ତେଲ ଜିନିଷ ଖାଇବାକୁ ପୁରା ମନା, ଫିର୍ ବି ଇଚ୍ଛା ଯେହେତୁ ଅଳ୍ପ ସେ ଖାଇବେ ଆଉ। କିନ୍ତୁ ମୋତେ କହିବାକୁ ଗଲା ବେଳେ ମୋତେ ବାହାରୁ ଆଣିକି ହିଁ ଖାଇବାକୁ ଭଲ ଲାଗେ। ମୋତେ ପକୋଡ଼ି ସେତେ ଭଲ ଲାଗେନି, ବାହାରୁ ଖାଇବାକୁ ଭଲ ଲାଗେ। ଗୋଟେ ଯୋଡ଼େ କ'ଣ ଖାଇବୁ, ସେଥିଲାଗି ମୁଁ ନେଇ ଆସେ, କିନ୍ତୁ ଗାଳି ଶୁଣେ ବାହାର ଖାଇବା ଖାଇବାକୁ, କାରଣ କେଉଁ ତେଲ ଅଧିକ ପୋଡ଼ା ତେଲରେ କରୁଥିବେ ଏମିତି। ବାବୁ ତ ଫୁଲ୍ ଡାଏଟ୍, ସେ ଜମାରୁ ଖାଇବେନି। ଚାଲନ୍ତୁ ଜଲ୍ଦି ଜଲ୍ଦି ସବୁ ରେଡ଼ି କରିଦେବା, ତାପରେ କଥା ହେବା। ପକୋଡ଼ି ବନେଇବାର ଅଛି, ଚା ବି କରିବାର ଅଛି, ଚଟଣି ବି କରିବି, ଧନିଆ ପତ୍ର ପୁଦିନା ଚଟଣି। ପୁଦିନା ପତ୍ରଟା ବ୍ଲଡ଼ ପ୍ରେସର୍ ପାଇଁ ବହୁତ ଭଲ ନା। ବୋଉଙ୍କର ବ୍ଲଡ଼ ପ୍ରେସର୍ ବି ବାହାରି ଯାଇଛି, ହାଇ ଟିକେ ଥିଲା, ଏବେ କଣ୍ଟ୍ରୋଲ ଆସିଗଲାଣି। ମଝି ବାପା ଫୋନ୍ କରିଥିଲେ ତ କଥା ହଉ ହଉ ବୋଉଙ୍କର ଚା ପିଆ ସରିଲାଣି, ବଟ୍ ପକୋଡ଼ି ଦୁଇ ଜଣ ଏବେ ମିଶିକି ଖାଉଛୁ। ଚଟଣିଟା ଆକ୍ଚୁଆଲି ବହୁତ ଟେଷ୍ଟି ହେଇଥିଲା। ପକୋଡ଼ି ତ ମୋତେ ସେତେ ଭଲ ଲାଗେନି, କିନ୍ତୁ ଚଟଣିଟା ବହୁତ ମସ୍ତ ହେଇଥିଲା। ଏଇଟା ମୁଁ ବନେଇଥିଲି ପୁଦିନା ପତ୍ର, ଧନିଆ ପତ୍ର ଆଉ ଗୋଟେ ଆମ୍ବୁଲଟେ ପକେଇଥିଲି, ରସୁଣ ଆଉ ଅଦା, କଞ୍ଚା ଲଙ୍କା, ବହୁତ ଟେଷ୍ଟି ହେଇଥିଲା। ମିଷ୍ଟେକ୍ରେ କ'ଣ କରିଥିଲି, ଚାଟ୍ ମସଲା ଟିକେ ପକଉ ପକଉ ଗରମ ମସଲା ପକେଇ ଦେଇଥିଲି।
ଇଭିନିଂର ଟିଫିନ୍ ହେଇକା ତ ସବୁ ସରିଗଲା, ବଟ୍ ଡିନର୍ ଆହୁରି ପ୍ରିପେୟାର କରିବାର ଅଛି। ତ ଭିଡ଼ିଓଟାକୁ ଏଇଠି ହିଁ ଏଣ୍ଡ କରିଦେବି, ନହେଲେ ତ ଆଉ କିଛି ବି କାମ ହେଇପାରିବନି।
ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ ଏବଂ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ କିଛି ବି ଯଦି ଇମ୍ପ୍ରୁଭ୍ କରିବାର ଥିବ, ପ୍ଲିଜ୍ କମେଣ୍ଟରେ ନିଶ୍ଚିତ ଭାବରେ ଲେଖିକି ଜଣେଇବେ କି ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଭଲ ଲାଗୁଛି, ସେଇଟା ନିଶ୍ଚିତ ଭାବରେ ଜଣେଇବେ। ଆଉ ଯେଉଁମାନେ ବି ଜଣାଉଛନ୍ତି ତାଙ୍କୁ ଧନ୍ୟବାଦ ବହୁତ, thank you. ମୋତେ ବହୁତ ଖୁସି ଲାଗୁଛି ଆପଣ ଗୋଟେ ଗୋଟେ କମେଣ୍ଟ ଦେଉଛନ୍ତି, ନାଇଁ ଏଇଟା କରିଲେ ଭଲ ଲାଗିବ କି ସେଇଟା, ତ ମୋତେ ସେଇଟା କ'ଣ ମୋଟିଭ୍ କରୁଛି। ଜଣେ ଦିଦି ଦେଇଥିଲେ କମେଣ୍ଟ, ନାଇଁ ବ୍ଲଗ୍ କର ବୋଲି, ତ ମୋତେ ସେଇଟା କ'ଣ ମୋଟିଭ୍ କଲା ଟିକେ, ନାଇଁ ମୁଁ ଭିଡ଼ିଓ ବ୍ଲଗ୍ କଲେ ବୋଧେ ସମସ୍ତଙ୍କୁ ଭଲ ଲାଗୁଛି। ତ ମୁଁ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କଲି ଆଉ ଥରେ ଭିଡ଼ିଓ କି ନାଇଁ ଗୋଟେ ବ୍ଲଗ୍ ବନେଇକି ନିଶ୍ଚିତ ଭାବରେ ଦେବି, ଆପଣମାନଙ୍କୁ ଭଲ ଲାଗୁଛି ବୋଲି। ତ ଯାହା ବି ଭିଡ଼ିଓରେ ଇମ୍ପ୍ରୁଭ୍ କରିବାର ଥିବ ନିଶ୍ଚିତ ଭାବରେ ଜଣେଇବେ, ନାଇଁ କି ଭିଡ଼ିଓ କମେଣ୍ଟରେ କ'ଣ ଜଣେଇବି, ସେମିତି କ'ଣ ହେବ, କ'ଣ ଭାବିବ, କିଛି ସେମିତି ନାହିଁ। ପ୍ଲିଜ୍ ଜଣେଇବେ ନିଶ୍ଚିତ ଭାବରେ। ତ ବାଏ, ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି ଜଲ୍ଦି ଦେଖା ହେବା। ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ଥିଲେ ବହୁତ ଜଲ୍ଦି ଜଲ୍ଦି ଭିଡ଼ିଓ ଆସିବ।